ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାସତୀ ସାବିତ୍ରୀ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ସମସ୍ତ ନାରୀ ଚରିତ୍ର ମଧ୍ୟରେ ସବୁଠୁ ପ୍ରଭାବଶାଳୀ। ଜ୍ଞାନ, ପ୍ରେମ, ନିଷ୍ଠା, ଧୈର୍ଯ୍ୟ, ଚରିତ୍ର ସବୁର ପରମ ପରିପ୍ରକାଶ। ବ୍ୟାସଦେବଙ୍କ ରଚିତ ସଂସ୍କୃତ ମହାଭାରତର ବନପର୍ବରେ ସାବିତ୍ରୀ ଉପାଖ୍ୟାନ ବର୍ଣ୍ଣିତ। ଉପାଖ୍ୟାନ ଏଥିରେ ମହାଭାରତ ବ୍ୟତୀତ ଦେବୀ ଭାଗବତ ପୁରାଣରେ ମଧ୍ୟ ସାବିତ୍ରୀଙ୍କ ଉପାଖ୍ୟାନ ରହିଛି। ଦେବୀ ଭାଗବତର ନବମ ସ୍କନ୍ଧରେ ଏହା ଏହି ବର୍ଣ୍ଣନା ରହିଛି। ସେହିପରି ପଦ୍ମପୁରାଣରେ ସାବିତ୍ରୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଏଥିରେ ସାବିତ୍ରୀଙ୍କୁ ଗାୟତ୍ରୀ ତଥା ସରସ୍ୱତୀ ଭାବରେ ରୂପାୟନ କରାଯାଇଛି। ସାବିତ୍ରୀ ଶତକାମ ନାମକ ଗ୍ରନ୍ଥରେ ସାବିତ୍ରୀଙ୍କ ଗୁଣର ବର୍ଣ୍ଣନା ଦେଖିବାକୁ ମିଳେ। ବେଦରେ ମୁଖ୍ୟତଃ ସାବିତ୍ରୀ ଶବ୍ଦଟି ପବିତ୍ର ଶବ୍ଦରୁ ଆନିତ। ସାବିତ୍ରୀଙ୍କୁ ଗାୟତ୍ରୀ ମନ୍ତ୍ର ସହିତ ଯୋଡ଼ାଯାଇଛି। ସାବିତ୍ରୀ ବେଦମାତା ଭାବେ ଅଭିହିତ ହୋଇଥିଲା ବେଳେ ସେ ଶକ୍ତିର ଉତ୍ସ ଅଟନ୍ତି। ଆହୁରି ଅନେକ ପୁରାଣରେ ସାବିତ୍ରୀ ଏବଂ ସତ୍ୟବାନ ଉପାଖ୍ୟାନର ଉପସ୍ଥିତି ଦେଖିବାକୁ ମିଳେ। ଆଧୁନିକ ଯୁଗରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ରଚିତ ମହାକାବ୍ୟ ସାବିତ୍ରୀ ବିଶେଷ ଭାବେ ପରିଚିତ ଲାଭ କରିଛି। ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କ ଉପାଖ୍ୟାନଟିକୁ ଏକ ପ୍ରତୀକ ଭାବେ ଗ୍ରହଣ କରି ମଣିଷ ଚେତନାର ବିବର୍ତ୍ତନ ଯାତ୍ରାକୁ ବର୍ଣ୍ଣନା କରିଛନ୍ତି। ମାର୍କଣ୍ଡେୟ ଋଷି ଧର୍ମରାଜ ଯୁଧିଷ୍ଠିରଙ୍କୁ ସାବିତ୍ରୀ ଉପାଖ୍ୟାନ କହିଛନ୍ତି। ଜଣେ ସାଧାରଣ କନ୍ୟା, ରାଜକନ୍ୟା ନିଜର ନିଷ୍କାମ ପ୍ରେମ, ନିଷ୍ଠା ଏବଂ ବୁଦ୍ଧି ବଳରେ କିପରି ସ୍ୱୟଂ ମୃତ୍ୟୁର ଦେବତା ଯମଙ୍କୁ ପରାଜିତ କରି ତାଙ୍କର ଆଶିଷ ଲାଭ କରିପାରିଛନ୍ତି ଏବଂ ପରିଶେଷରେ ସ୍ୱାମୀ ସତ୍ୟବାନଙ୍କ ଜୀବନ ତାଙ୍କଠାରୁ ଫେରାଇ ଆଣିପାରିଛନ୍ତି, ତାହାକୁ ମାର୍କଣ୍ଡ ଋଷି ଧର୍ମରାଜ ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରିଛନ୍ତି। ବନପର୍ବର ଉପାଖ୍ୟାନ ଅନୁଯାୟୀ ମଦ୍ରଦେଶର ରାଜା ଅଶ୍ୱପତିଙ୍କ କନ୍ୟା ହେଲେ ସାବିତ୍ରୀ। ଯେତେବେଳେ ସାବିତ୍ରୀ ବିବାହ ଯୋଗ୍ୟ ହୋଇଛନ୍ତି, ତାଙ୍କୁ ତାଙ୍କର ପତି ନିଜ ଇଚ୍ଛା ମୁତାବକ ପତିବରଣ କରିବା ପାଇଁ ତାଙ୍କ ପିତା ସ୍ୱାଧୀନତା ଦେଇଥିଲେ। ସେ ନିଜର ସଖୀଗଣଙ୍କ ସହ ପତି ଚୟନ ଅଭିଯାନରେ ବାହାରି ପରିଶେଷରେ ଏକ ଜଙ୍ଗଲ ଭିତରେ ଜଣେ ସୁପୁରୁଷ ସତ୍ୟବାନଙ୍କୁ ମିଶିଛନ୍ତି। ସତ୍ୟବାନ ହେଉଛନ୍ତି ରାଜା ଦ୍ୟୁମତ ସେନଙ୍କର ପୁତ୍ର। ଯେଉଁ ରାଜା ନିଜର ରାଜ୍ୟ ତଥା ଚକ୍ଷୁ ଉଭୟ ହରାଇ ପରିବାର ସହ ବନରେ ଉପେକ୍ଷିତ ଜୀବନଯାପନ କରୁଛନ୍ତି। ସତ୍ୟବାନଙ୍କୁ ଦେଖିବା ପରେ ସାବିତ୍ରୀଙ୍କର ମନରେ ଏକ ପ୍ରକାର ଆକର୍ଷଣ ଅନୁଭବ ହେଇଛି। ସତ୍ୟବାନ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହୋଇଛନ୍ତି। ସାବିତ୍ରୀ ତାଙ୍କୁ ହିଁ ପତି ରୂପେ ବରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଯେବେ ଫେରିଆସି ନିଜ ବାପାଙ୍କୁ କହିଛନ୍ତି, ସେହି ସମୟରେ ନାରଦ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଦେବର୍ଷି ସାବିତ୍ରୀଙ୍କ ଚୟନ ସମ୍ପର୍କରେ ମାତା ମାଳତୀକୁ ଜଣାଇ ସେହି ସୁପୁରୁଷଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବା ପରେ ଦେବର୍ଷି ନିଜର ଦିବ୍ୟ ଦୃଷ୍ଟିରେ ଜାଣିବାକୁ ପାଇଲେ ଯେ ସେ ତାଙ୍କର ସତ୍ୟବାନଙ୍କର ସମୟ ବହୁତ କମ୍, ସଂସାରରେ ତାଙ୍କର ଲୀଳାଖେଳା ଖୁବ୍ କମ୍ ଦିନରେ ସରିଯିବ। ରାଜାରାଣୀ ଉଭୟ ଚିନ୍ତିତ ହୋଇପଡ଼ିଲେ। ବିଷାଦଗ୍ରସ୍ତ ହେବା ସହ କନ୍ୟାକୁ ନିଜର ନିଷ୍ପତ୍ତି ବଦଳାଇବାକୁ ଇଚ୍ଛା କଲେ, ବାଧ୍ୟ କଲେ। ଅଥଚ ଦୃଢ଼ମନା ସାବିତ୍ରୀ ମାନସିକ ସ୍ତରରେ ହେଉ ପଛକେ ଯାହାକୁ ଥରେ ପତି ଭାବରେ ଗ୍ରହଣ କରିଛନ୍ତି, ତାହା ଆଉ ପରିବର୍ତ୍ତନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସାବିତ୍ରୀ ସତ୍ୟବାନଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି। ରାଜକୁମାରୀ ମଧ୍ୟ ସାବିତ୍ରୀ ପତି ଓ ତାଙ୍କ ପରିବାର ସହ ନିଜର ଭାଗ୍ୟକୁ ଆନନ୍ଦର ସହ ଯୋଡ଼ି ଦେଇଛନ୍ତି। ସାବିତ୍ରୀ ଜଣେ ସୀମନ୍ତିନୀ ନାରୀର ସମସ୍ତ କର୍ତ୍ତବ୍ୟ ପାଳନ କରିଛନ୍ତି ଶେଷ ଏବଂ ଦିନେ ଶାଶୁ ଶ୍ୱଶୁରଙ୍କ ସେବାଠାରୁ ଆରମ୍ଭ କରି ପତିଙ୍କ ଯତ୍ନ ନେବାରେ ସେ କେବେ ହେଳା କରିନାହାନ୍ତି। ଶେଷକୁ ସତ୍ୟବାନ କାଠ ହାଣିବା ସହ ଫଳମୂଳ ସଂଗ୍ରହ କରିବା ପାଇଁ ବନକୁ ବାହାରିବା ପରେ ସାବିତ୍ରୀ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଏବଂ ଏହି ସମୟରେ ହଠାତ୍ ସତ୍ୟବାନ ଅସୁସ୍ଥ ହୋଇଛନ୍ତି। ସାବିତ୍ରୀଙ୍କ କୋଳରେ ମଥା ଦେଇ ପ୍ରାଣତ୍ୟାଗ କରିଛନ୍ତି। ଯମଦୂତମାନେ ପ୍ରଥମେ ଆସିଛନ୍ତି ସତ୍ୟବାନଙ୍କ ପ୍ରାଣକୁ ଆକର୍ଷିତ କରି ନେବା ପାଇଁ। ମାତ୍ର ତେଜସ୍ୱୀ ସତୀ ନାରୀଙ୍କ ପ୍ରଭାବରେ ସେମାନେ ସେଠାରୁ ଫେରିଯିବା ପରେ ସ୍ୱୟଂ ଯମ ଉପସ୍ଥିତ ହୋଇଛନ୍ତି ସତ୍ୟବାନଙ୍କୁ ନେବା ପାଇଁ। ସତ୍ୟବାନଙ୍କର ପ୍ରାଣ ଆକର୍ଷିତ କରି ଯମ ମୃତ୍ୟୁଲୋକକୁ ଫେରିଯାଉଥିବା ସମୟରେ ମହାସତୀ ସାବିତ୍ରୀ ତାକୁ ଅନୁସରଣ କରିଛନ୍ତି। ସାବିତ୍ରୀକୁ ଯମ ଫେରିଯିବା ପାଇଁ ବାରମ୍ବାର ପ୍ରବର୍ତ୍ତାଇଲେ ମଧ୍ୟ ସାବିତ୍ରୀ ଫେରି ନାହାନ୍ତି, ବରଂ ନିଜର ତୀକ୍ଷ୍ଣ ମେଧା, ଧୈର୍ଯ୍ୟ, ନିର୍ଭୟତା, ପତିବ୍ରତା ବଳରେ ସେ ଯମକୁ ପ୍ରସନ୍ନ କରିଛନ୍ତି। ଯମ ତାଙ୍କୁ ତିନୋଟି ବର ମାଗିବାକୁ କହିବା ପରେ ସାବିତ୍ରୀ ପ୍ରଥମ ବର ମାଗିଛନ୍ତି ଶ୍ୱଶୁର ଦିବ୍ୟ ଦୃଷ୍ଟି, ରାଜ୍ୟ, ପୂର୍ବ ସମ୍ମାନ ଫେରି ପାଇବେ।
ଯମ ତଥାସ୍ତୁ କହିବା ପରେ ଦ୍ୱିତୀୟ ବର ପିତାଙ୍କ ପାଇଁ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଯମଙ୍କ ଠାରୁ ମାଗିଛନ୍ତି। ତାହା ପୂରଣ ହେଲା ପରେ ତୃତୀୟ ବର ସାବିତ୍ରୀ ଚତୁରତା ସହ କହିଲେ ଶତପୁତ୍ରର ଜନନୀ ହେବାର ସୌଭାଗ୍ୟ ଏବଂ ସିଏ ତଥାସ୍ତୁ କହିଦେଲେ ଯମ। ଏତକ କହି ଯମଙ୍କ ଯେତେବେଳେ ମର୍ତ୍ତ୍ୟଲୋକକୁ ଫେରିଯାଅ ବୋଲି ସାବିତ୍ରୀକୁ କହିଲେ, ଯମକୁ ଦୁଇ ବିଧାରେ ଛନ୍ଦି ଦେଇଛନ୍ତି ବୁଦ୍ଧିମତୀ ସାବିତ୍ରୀ। ସେ ପ୍ରଶ୍ନ କରିଛନ୍ତି, ଜଣେ ପତିବ୍ରତା ନାରୀ ସ୍ୱାମୀର ବିନା କିପରି ଶତପୁତ୍ରର ଜନନୀ ହେବ? ଯମ ସାବିତ୍ରୀଙ୍କ ନିକଟରେ ହାର ମାନି ପରିଶେଷରେ ସତ୍ୟବାନଙ୍କ ଜୀବନ ଫେରାଇ ଦେଇଛନ୍ତି। ଏହି ମୃତ୍ୟୁ ବିଜୟିନୀ ସାବିତ୍ରୀଙ୍କର ପାତିବ୍ରତ୍ୟ ଧର୍ମ ବିବାହିତ ମହିଳାମାନେ ପାଳନ କରନ୍ତି। ବିଶେଷ କରି ଓଡ଼ିଶାରେ କାହିଁକି ବିଶେଷ କରି ଓଡ଼ିଶାରେ ଜ୍ୟେଷ୍ଠ ଅମାବାସ୍ୟାର ହିନ୍ଦୁ ମହିଳାମାନେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରନ୍ତି। ମହିଳାମାନେ ଉପବାସ ରହି ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ସତ୍ୟବାନଙ୍କ ନିକଟରେ ଚୁଡ଼ି, ସିନ୍ଦୁର, ନୂଆ ବସ୍ତ୍ର ଅର୍ପଣ କରିବା ସହ 21 ପ୍ରକାର ଫଳ ନୈବେଦ୍ୟ ଭାବରେ ପୂଜା କରି ପତିଙ୍କ ଦୀର୍ଘାୟୁ କାମନା କରନ୍ତି। ସାରା ଭାରତରେ ହିନ୍ଦୁ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ଆଞ୍ଚଳିକ ଭିତରେ ମଧ୍ୟ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଏପରିକି ନେପାଳରେ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ ହୁଏ। ଉତ୍ତର ଭାରତରେ ସାବିତ୍ରୀ ବ୍ରତକୁ ବଟ ସାବିତ୍ରୀ ଭାବରେ 3 ଦିନ ପାଳନ କରନ୍ତି। ଚତୁର୍ଦ୍ଦଶୀ ତିଥିରୁ ଉପବାସ ରହି ଆରମ୍ଭ ହୋଇଥାଏ। ଏହି ଅବସରରେ ବଟବୃକ୍ଷରେ ଲାଲ ଓ ହଳଦିଆ ସୂତା ବାନ୍ଧି ଗଛକୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ବଟବୃକ୍ଷ ମୂଳରେ ହିଁ ସାବିତ୍ରୀ ସତ୍ୟବାନଙ୍କୁ ଧରି ବସିଥିଲେ। ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, କର୍ଣ୍ଣାଟକ, ପଶ୍ଚିମ ତଥା ଦକ୍ଷିଣ ଭାରତୀୟ ରାଜ୍ୟରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ବଟ ପୂର୍ଣ୍ଣିମା ଭାବରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ ହୁଏ। ତାମିଲନାଡୁରେ ସୂର୍ଯ୍ୟଦେବ ଯେଉଁଦିନ ମେଷ ରାଶିରେ ପ୍ରବେଶ କରନ୍ତି, ସେହି ଦିନଟି ପାଳନ ହୁଏ। ବରଦାୟିନୀ ସାବିତ୍ରୀ ନମଃ। ଏହି ଓଷା ସେଇ ସାବିତ୍ରୀ ଉପାଖ୍ୟାନ ଉପରେ ଆଧାରିତ। ତେଣୁ ଆଜି ଆମେ ସାବିତ୍ରୀ ମୃତ୍ୟୁ ବିଜୟିନୀ ସାବିତ୍ରୀଙ୍କ ବିଷୟରେ ଶୁଣିଲେ। ଶେଷରେ କହିବା, ସତ୍ୟବାନ ସାବିତ୍ରୀ ଯମରାଜାୟ ନମଃ।